Welcome କରୁଛି ମାନି ଲାଇଫଷ୍ଟାଇଲରେ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର। ସୋ ଏବେ ତ ମୁଁ ରୋଷେଇ କରୁଛି, କାହିଁକି କିଚେନ୍ରେ ଅଛି। ସୋ ଇଡ଼ଲି ବନାଉଛି ସବୁ। ଏଇଠି ମୁଁ ଇଡ଼ଲି ଛାଞ୍ଚ ବି ରଖି ତ ମୋର ଇଡ଼ଲି ଛାଞ୍ଚରେ ସବୁ ପୁର ଦେଇଦେଇଛି। ତାଠୁ ଅଧିକ ଟିକେ ଦେଇଦେଇଛି, ପୁରା ଫୁଲ୍ ଫୁଲ୍ ହେଇଯାଇଛି। ନଡ଼ିଆ ଏ ଯେଉଁ ଗୁଡ଼ ପକେଇକି କରିଛି ନଡ଼ିଆ ପୁର। ସୋ ଏଇଠି ସବୁ ଦେଖନ୍ତୁ, ଏମାନେ ମୁଁ ରଖିବି। ଫାଷ୍ଟ ଏଠି ହିଁ ରଖାହେବ। ପାଣି ପୁରା ଫୁଟିଗଲାନି, ରଖିଲେ ଗୋଟେ ଉପରଟା ନା। ତାପରେ କଭର୍ କରିଦେଉଛି ଏବେ ଇଡ଼ଲିରେ। ସେ ମୋର ଟିକେ କଭର୍ ହେଇଗଲା। ଦେନ୍ ଟିକେ ଆଳୁ ତରକାରୀ କରିବି, କାହିଁକିନା ଆଳୁ ମୁଁ ଏଥିରେ ସିଝେଇ ଦେଇଛି। ବାକି ତକ ଯାହା ହେବ ସନ୍ଧ୍ୟା ବେଳକୁ ହେବ, ମୁଁ କରିଦେଇକି ଯିବି, କାହିଁକିନା ମୋତେ ଆଜି ଦେଖନ୍ତୁ ମୁଁ ଘରେ ଯାଉଛି, ଟିକେ କଟକ ଯିବାର ଅଛି। ମା ଆସିଛି, ଟିକେ ମାଆକୁ ଦେଖା କରିକି ପଳେଇ ଆସିବି। ସଣ୍ଡେ କି ମଣ୍ଡେ ଦିନ ଆସିବି। ସୋ ମୁଁ ଆଜି 4ଟା ବେଳକୁ ଯିବି, ବସ୍ରେ ହିଁ ପଳେଇବି, ମୋ ବସ୍ରେ। ସୋ ସିଡ଼ିଏ ଯିବି କଟକ। ତ ମା କାଲି ସକାଳୁ ପଳେଇବ। ସୋ ତା'ର ଖୁଦୁରୁକୁଣୀ ଓଷା କରିବାକୁ କହୁଛି। ସେ ଜମା ରହିବାକୁ ତା'ର ଇଚ୍ଛା ହିଁ ହେଉନି, ଇଣ୍ଟରେଷ୍ଟ ହେଉନି। ତ ମୁଁ ସେଇଥିପାଇଁ ଭାବିଲି ଯାଇକି ଟିକେ ଦେଖା କରିଦେଇକି ଆସିବି, କାହିଁକିନା ବହୁତ ଦିନ ଦେଖା ହେଇନି ତା ସହିତ। ସୋ ମୁଁ ଏବେ 4ଟା ବେଳକୁ ଯିବି, କାମ ଫାମ ସାରି ଖାଇ ପିଇକି ଆରାମସେ ବାହାରିବି 4ଟା ବେଳକୁ। ସୋ ଫାଷ୍ଟ ଆଗ ମୁଁ ଟିକେ କାମ କରିଦିଏ, ତାପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ସୋ ଚାଲ, ଆଗ ମୁଁ ଟିକେ ଶୀଘ୍ର ସାରିଦିଏ କାମଟା। ତ ଗୋଟେ ଚିଙ୍ଗୁଡ଼ି ଭାଜି ଦେଉଛି। ଚିଙ୍ଗୁଡ଼ି ଟିକେ ସୋରିଷ ବଟା ଆଉ ଅଦା ରସୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଫିସ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ମିକ୍ସ କରିକି ୟା ଦେହରେ ମୁଁ ପକାଉଛି। ଆଉ ଦହି ଥିଲେ ବି ଟିକେ ଦହି ବି ପକାଇ ପାରିବେ। ଏଇଟା ହେଉଛି ଗୋଟେ ଭଜା ହେବ ଚିଙ୍ଗୁଡ଼ି। ପାଣି ବାହାରୁଛି କେତେ, ଏମିତି ହେଇଛି। ଆଚ୍ଛା, ଚିଙ୍ଗୁଡ଼ିରେ ପାଣି ବାହାରୁଛି। ଏଠି ମସଲା ଦେବାକୁ ପଡ଼ିବନି କି ଭାଜିକି ତରକାରୀ କରିବାକୁ ପଡ଼ିବନି। ଏଠି ତ ମୁଁ ସବୁ ମସଲା ଦେଇଦେଇଛି। ଥରେ ବନେଇକି ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଚିଙ୍ଗୁଡ଼ି। ଆଉ ଟିକେ ପରେ ହେଇଯିବ, ଆଉ ଘୋଡ଼େଇ ଦେବା, ଟିକେ ସିଝିବ। ଗୋଟେ କ'ଣ ହେଇଛି? ତ ମୋ ଚିଙ୍ଗୁଡ଼ି ଏଠି ହେଇଯାଇଛି, ସବୁ ରୋଷେଇ ବି ସରିଗଲା, ଭାତ ହେଇଯାଇଛି, ଆଳୁ ତରକାରୀ କରିଦେଇଛି। ତ ଏବେ ବନ୍ଦ କରିଦେବା ଗ୍ୟାସ୍। ତ ଏମିତି ଭାବରେ ଚିଙ୍ଗୁଡ଼ି ହେଇଛି ଭଜା ପାଇଁ। ତ କ'ଣ ବାହାରିଲି, ରେଡ଼ି ହେଇଯାଇଛି। ସବୁ ଯାଉଛି କଟକ ପାଇଁ। ନହେଲେ ବସ୍ରେ ବସିଛି, ବସ୍ରେ ବସିକି ଯାଉଛି କଟକ। ବହୁତ ବଢ଼ିଆ ଲାଗୁଥିଲା ମୋ ବସ୍ରେ ବସିକି। ଦେଖନ୍ତୁ, ଟ୍ରାଭେଲିଂ କରୁଛି। କଟକ ଆସି ପହଞ୍ଚିଗଲି ସିଡ଼ିଏ। ତ ମୋ କଲୋନୀ ସିଡ଼ିଏ ରହୁଛି ନା, ତ କଟକ ଆସି ପହଞ୍ଚି ମୋ ଦିଦି ଘରକୁ। ସୋ ଫାଇନାଲି ମୋ ଦିଦି କ'ଣ?
ଏକ୍ଜାମ ପାଇଁ କାଲି କପି ସବମିଟ୍ କରିବାର ଅଛି।
କ'ଣ ଲେଖୁଛୁ? ଏଇଟା କ'ଣ ଇଂଲିଶ SST ଲେଖୁଛୁ? ହଉ, ତାକୁ ଡିଷ୍ଟର୍ବ କରିବାନି, ସେ ତାର ପଢ଼ାପଢ଼ି କରୁ। ଆମେ ବି ଯାଉଛୁ ଏବେ ଟିକେ ନୁଡ଼ଲ୍ସ ଖାଇକି ଆସିବୁ। ଯିବୁ? ଆଉ ତୁ ନ ଯା, ତୁ ଛୁଆଟା।
ଏବେ ଯିବେ ତା ରୁମ୍ ଭିତରକୁ।
ଦେଖିଲି ଯାଇକି କିଚେନରେ ମୋ ପାଇଁ କ'ଣ ବନାଉଥିବ ଭାବିଲି, ଦେଖିଲା କ୍ଷୀରଟା ବସେଇଛି ସେ।
ହଁ, ବଢ଼ିଆ ଲାଇଟ୍ ସବୁ ଚମକୁଛି।
ତ ଆମେ ବାହାରକୁ ବାହାରିଗଲୁ ଖାଇବା ପାଇଁ।
ବିସର୍ଜନ କରିସାରିଲେନି? ହଁ, ତ କହୁଥିଲି ବିସର୍ଜନ କରିସାରିଲେନି ନା?
ଦେଖନ୍ତୁ, ଗଣେଶ ପୂଜା ପାଇଁ ଯେଉଁ ଲାଇଟ୍ ଲଗେଇକି ରଖିଛନ୍ତି, ତ ବହୁତ ଭଲ ଲାଗୁଥିଲା, ପୁରା ଡେକୋରେଟ୍ କରିକି ରଖିଥିଲେ ରାସ୍ତା।
ତ ଆମେ ଚାଲିଲୁ, ଆମେ ଯାଉଛୁ ଏବେ ବୁଲିବାକୁ। ଭୋକ ତ ଲାଗୁଛି ନା। ମୋ ସାଇଜର କହୁନ ଦେଖେଇବେ। ହଁ।
ଆଚ୍ଛା, ଏଇଗୁଡ଼ା ଆସିବ। ଏଇ ସାମ୍ନା ପଟେ ଏଇଗୁଡ଼ା ଲାଗିଛି ଆଉ ନର୍ମାଲ ଚପଲ ଗୁଡ଼ା ଏଇଗୁଡ଼ା ନା?
ହଁ, ଦେଖାନ୍ତୁ ନା, ଦେଖାନ୍ତୁ କେମିତି ଦେଖାଉଛନ୍ତି।
ଦେଖନ୍ତୁ, 5।
ଏଇଟା 5, ଏଇ ଟାଇପ୍ର କହୁଛୁ।
ଏଇଟା ଇଏ ଅଲଗା ଇଏ ଦେଖାଉଛି, ରୁହ।
ଏଇଟା କେତେ ଆସିବ? ଏଇଟା ନା, ଏଇ ପତଳା ନୁହଁ, ଏଇଟା ମୋଟା ଫିତା ଯୋଉଟା।
ହ୍ୟାଲୋ।
299।
299।
କାଟିବେନି, ଏଇଟା ଟିକେ ବଡ଼ ହେଉଛି।
ହଁ।
ବଡ଼ ହେଇଯାଉଛି।
ହଁ।
ବଡ଼ ହେଉଛି ଏଇଟା।
ଦେଖିବା।
ଦେଖୁନାହାନ୍ତି।
200 ଟଙ୍କା ଭିତରେ ହବନି?
200 ହେଲେ ଏଇଟା ହେବ ସରୁ ଫିତା।
ସରୁ
190 ଅଛି, 190 ଅଛି। ଆଉ ଗୋଟେ 5 ନମ୍ବର ଥିଲା, 6 ନମ୍ବର। ହଁ, ଏଇଟା ତ ଦେଖେଇଲି।
କମ୍ ଆସେନି। ଏଇଟା ଏପଟେ ପୁରା ଭଲ ଲାଗୁଛି।
ନା, ସିଏ 200 ହବ।
ଗୁପଚୁପ୍ ଚାଟ୍ ନେଇକି ଘରକୁ ଆସିକି ପହଞ୍ଚିଲି, ଏବେ ଖାଇବି। ହାଇ ବିକି। ତ ଚାଲ ହଲିଆ ଖାଇବା ଆଉ କ'ଣ।
ସକାଳ ବସରେ ପଠେଇଦେବି। କାଲି ସକାଳେ ଯୋଉ ବସଟା।
କଡ଼ାଇ ପନିର, ଡାଲ, ରୁଟି। ରୁଟି ମୁଁ ଦୁଇଟା ନେଇଛି, ଖାଇଲେ ନେବି। ଆମର ଅଛି ଡିନର୍।